ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା OPGCL, ଯାହାକି ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ଲିମିଟେଡ଼ରୁ ଆସିଥିବା ନୂଆ ନିଯୁକ୍ତି ସୁବିଧା। ଦେଖିପାରୁଥିବେ ଯାହାକି କେତେ ସାରା ଏଠାରେ ନିଯୁକ୍ତି ଆସିଛି, ଯାହାକି ମୁଁ ଏଠାରେ ଓପନିଂ ମଧ୍ୟ କହିବି, ଆପଣ କେମିତି ଆପ୍ଲାଏ କରିବେ, ତା ସହିତ ମୁଁ ଆପଣଙ୍କୁ ଗୋଟେ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଆପଣଙ୍କୁ କହିବି। ଦେଖିପାରୁଥିବେ ଏଠାରେ MO, ଯାହାକି ଆସିଷ୍ଟାଣ୍ଟ ମ୍ୟାନେଜର ଆସିଷ୍ଟାଣ୍ଟ, ତାପରେ ଆପଣ ଅପରେଟର ଇ, ତାପରେ ଏଠାରେ ରହିଛି ଏଠାରେ assistant manager, assistant manager mechanical। ମୁଁ ଆପଣଙ୍କୁ ଆପ୍ଲାଏ ମଧ୍ୟ କହିବି ତ ଶେଷରେ। ତ ପ୍ରଥମେ ଚାଲନ୍ତୁ ଦେଖିନେବା କ'ଣ ରହିଛି ନିଯୁକ୍ତି ସୁଯୋଗ। ସାଙ୍ଗମାନେ, ଆମେ ଯଦି ଅର୍ଗାନାଇଜେସନ୍ ବିଷୟରେ ଜାଣିବା, ଦେଖନ୍ତୁ, ପ୍ରଥମେ ରହିଛି ଓଡ଼ିଶା ପାୱାର ଜେନେରେସନ୍ ଲିମିଟେଡ଼୍ 2022, ଯିଏକି ଏ ବର୍ଷର ଭଲ ନିଯୁକ୍ତି ଖବର ମଧ୍ୟ ରହିବ, ଭଲ ସୁଯୋଗ ଆପଣଙ୍କ ପାଇଁ ରହିବ। ପୋଷ୍ଟ ନେମ୍ ରହିଛି ଏଠାରେ, ପ୍ରଥମେ ଦେଖିନେବା assistant manager operation electrical, assistant manager OM mechanical, assistant manager OM mechanical CHP, assistant manager OM mechanical AHP, assistant manager OM electrical, assistant manager OM electrical CHP, assistant manager OM ଯାହାକି commercial and regulatory, assistant manager OM control institute। ଏତକ ରହିଛି କ'ଣ, ଯାହାକି ଆଠ ପ୍ରକାର ପଦବୀରେ ଆପଣଙ୍କ ପାଇଁ ନିଯୁକ୍ତି ପାଇପାରିବେ, ଯାହାକି ଆଠ ପ୍ରକାର ବିଭିନ୍ନ ପ୍ରକାର ପଦବୀରେ ଆପଣମାନେ ଉପଯୁକ୍ତ ହୋଇପାରିବେ। ଟୋଟାଲ୍ ଏଥିରେ କେତୋଟି ପଦବୀ ଆସିଛି ନା 37ଟି ପଦବୀ ଆସିଅଛି। ଭ୍ୟାକେନ୍ସିରେ ଟୋଟାଲ୍ 37ଟି ପଦବୀ ଆସିଅଛି। ଇମ୍ପୋର୍ଟାଣ୍ଟ ଡେଟ୍, ଲାଷ୍ଟ ଡେଟ୍ ହେଉଛି 26/6/2022। 26 ଜୁନ୍ ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାର ଅଛି ଅନଲାଇନ୍ରେ। ସାଲେରୀ ଏଠାରେ 25,000ରୁ ଉର୍ଦ୍ଧ୍ୱ ଏଠାରେ ମିଳାଯିବ, ଯାହାକି କ୍ୱାଲିଫିକେସନ୍ ଏଠାରେ ଅଛି ମେକାନିକାଲ, ଇଲେକ୍ଟ୍ରିକାଲ, ITI pass, ତା ସହିତ 10th pass ଯଦି ଆପଣମାନେ କରିଛନ୍ତି, ତାହେଲେ ଏଠାରେ ନିଯୁକ୍ତି ପାଇପାରିବେ। ଏଜ୍ ଲିମିଟେଡ଼ ମାଗିଛି ଏଠାରେ 21ରୁ 32 ଆପଣ ଯଦି ହୋଇଛି, ତାହେଲେ ଏଠାରେ ଆବେଦନ କରିପାରିବେ। 21ରୁ 32 ଆପଣ ଯଦି ହୋଇଛି। ଆପ୍ଲିକେସନ୍ ଫି କୌଣସି ଟଙ୍କା ଏଠାରେ ନିଆଯିବ ନାହିଁ। No fee for all candidate, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଏକ୍ଜାମ୍ ଆଉ ଇଣ୍ଟରଭ୍ୟୁ ମଧ୍ୟରେ ଆପଣ ସିଲେକ୍ସନ୍ ପ୍ରୋସେସ୍ ରହିବ। ତାପରେ ରହିଛି ଆପ୍ଲାଏ ମୋଡ଼୍, ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମଧ୍ୟରେ ଆଠଟି ପୋଷ୍ଟ ଏକ ଏକ୍ସଟ୍ରା ବାହାରିଛି, ମୁଁ ଆପଣଙ୍କୁ କହିବି। ସେଇଟାକୁ ଆପଣମାନଙ୍କୁ 7 ଜୁଲାଇ ସୁଦ୍ଧା ଆପଣଙ୍କୁ ପଠାଇବାର ଅଛି। ଆପଣ କେମିତି ପଠାଇବେ, ମୁଁ ଆପଣଙ୍କୁ ମଧ୍ୟ କହିବି। ତ ଏଇ ପ୍ରଥମେ ଜେନେରାଲି ଆପଣଙ୍କୁ ଅନଲାଇନ୍ରେ ଏହା ଆବେଦନ କରିବାର ଅଛି। ଆଠଟି ଯାକର ପଦବୀ। ଅଲ୍ ଜବ୍ ଲୋକେସନ୍ ଓଡ଼ିଶାରେ ହିଁ ରହିବ। www.opgclରେ ଆପଣ ମଧ୍ୟ ଚେକ୍ କରିପାରିବେ, ମୁଁ ଆପଣଙ୍କୁ ଦେଇଦେଇଛି। ତ ପ୍ରଥମେ ଆପଣ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଯାହାକି ଏକ ନୂଆ ୱିଣ୍ଡୋଜ୍ ଓପନ୍ ହେବ। ଓଡ଼ିଶା ପାୱାର ଜେନେରେସନ୍ ଯାହାକି କର୍ପୋରେସନ୍ ଲିମିଟେଡ଼ରେ ଆପଣମାନେ ହୋମ୍ ପେଜ୍ରେ ପାଇଯିବେ। କ୍ୟାରିୟର ପେଜ୍ରେ ଆସିଲା ପରେ ଦେଖନ୍ତୁ, ତିନୋଟି ଏଠାରେ ଲିଙ୍କ୍ ଦେଇଛି, ପ୍ରଥମ ଲିଙ୍କ୍, ଦ୍ୱିତୀୟ ଲିଙ୍କ୍, ତୃତୀୟ ଲିଙ୍କ୍। ଏଇ ଯେଉଁ ଥାର୍ଡ଼, ସେକେଣ୍ଡ, ଥାର୍ଡ଼ ଆପଣ କ୍ଲିକ୍ କରିକି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିପାରିବେ, ଅର୍ଥାତ୍ PDFଟି ଆପଣ ଡାଉନଲୋଡ଼୍ କରିପାରିବେ। ସେ ପ୍ରଥମ ଉପରେ କ୍ଲିକ୍ କରିବା, ଆପ୍ଲାଏର ପୋଜିସନ୍ ଆସିବ। ପ୍ରଥମ ଉପରେ ଆପଣ କ୍ଲିକ୍ କରିବା, କେମିତି ଆବେଦନ କରିବା। ପ୍ରଥମେ ଦେଇଦେଇଛି, ଏଠାରେ ସବୁ ମେନସନ୍ କରିଦେଇଛି, ଯାହାକି ଆଠ ଜାଗାର ପଦବୀ ଏଠାରେ ମେନସନ୍ ହୋଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ପାଇଁ ଦେଇଦେଉଛି। ଏଠାରେ ସପୋଜ ଗୋଟେ ଫାଇନାନ୍ସ ବାହାରିଛି ନିଯୁକ୍ତି। ଫାଇନାନ୍ସ ପାଇଁ କ'ଣ ରହିଛି? ଆସିଷ୍ଟାଣ୍ଟ ମ୍ୟାନେଜର, ଯାହାକି E1 grade, ଯାହାକି +3 ପୋଜିସନ୍ କ୍ୱାଲିଫିକେସନ୍, +3ର ପୋଜିସନ୍ କ୍ୱାଲିଫିକେସନ୍ ଦେଇଛି, degree from organisation university pass in final examination। ତା ସହିତ ଆପଣଙ୍କୁ 41 ଇୟର୍ର ଦେଇଛି ଏଜ୍ ଲିମିଟେଡ଼ 26। ଦେଖନ୍ତୁ, ଏଠାରେ 26/6/2022। ତାପରେ ନଲେଜ୍ ଇନ୍ ଆକାଉଣ୍ଟିଂ ବିଷୟରେ ଆପଣ ଜାଣିଥିବା ଦରକାର। ତାପରେ ଦେଇଛି କ୍ଲିକ୍ here apply. ସବୁ ପୋଷ୍ଟ ପାଇଁ ଏମିତି ଦେଇଛି। ଦେଖନ୍ତୁ, ପ୍ରଥମେ 8 ନମ୍ବର ଦେଇଛି ଏମିତି କଣ୍ଟ୍ରୋଲ ଇନଷ୍ଟିଚ୍ୟୁଟ୍ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଦେଇଛି। ତା ସହିତ ଆପଣଙ୍କୁ ଏଠାରେ ଦେଇଥିଲା qualification, age limited, last date, job description ପଡ଼ିଥିଲା। ତାପରେ ଏଠାରେ କ୍ଲିକ୍ here apply ନାଉ। ମୁଁ ଆପଣଙ୍କ ଉଦାହରଣ ପାଇଁ ଏଠାରେ ଦେଇଦେଉଛି, ଯାହାକି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ସପୋଜ ଆମେ ଆପ୍ଲାଏ କରିବା, ତ କ'ଣ କରିବା? ସେଥିପାଇଁ ଆପଣଙ୍କୁ ଏଠାରେ କ୍ଲିକ୍ here ମାରିଲେ ଆପଣଙ୍କୁ ଆପ୍ଲାଏ କରିବେ। ସବୁ ପୋଜିସନ୍ ପାଇଁ ଆପଣଙ୍କୁ ଦେଇଦେଇଛି, ଆପଣଙ୍କ କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଆବେଦନ କରିବେ। ଏଠାରେ କ୍ଲିକ୍ here ମାରିବେ, ଆପ୍ଲାଏ ଦେଇଛି, ତା ପାଖକୁ ଆପଣ କ୍ଲିକ୍ here ମାରିବେ। ତାପରେ ଦେଇଛି ଆପ୍ଲିକାଣ୍ଟ ଲଗ୍ଇନ୍। ଆପଣ ତ ପ୍ରଥମେ ଯେହେତୁ ଆବେଦନ କରୁଛେ, ସେଠି କ'ଣ କରିବା ନା ନ୍ୟୁ ଆପ୍ଲିକାଣ୍ଟ। ଆପଣ ଯେଉଁମାନେ ଆଗରୁ ଆବେଦନ କରିଛନ୍ତି, ଆପଣ ଲଗ୍ଇନ୍, ଆପଣ ପାସୱାର୍ଡ଼ ଆପଣ ଦେଇକି ଆପଣ ମଧ୍ୟ ଲଗ୍ଇନ୍ କରିପାରିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ନ୍ୟୁ ଆପ୍ଲିକାଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଦେଇଛି ଏଠାରେ କ'ଣ କରିବାକୁ ପଡ଼ିବ ନା name of the applicant, father's name, mobile number, alternative mobile number, mail ID, alternative mail ID। ଏଠି ଯେଉଁଗୁଡ଼ା ଷ୍ଟାର୍ ଚିହ୍ନ ଦେଇଛି, ରେଡ଼୍ କଲର୍ ଷ୍ଟାର୍ ଚିହ୍ନ, ସେଠିକି ଆପଣଙ୍କୁ କମ୍ପଲସରି ଫିଲ୍ଅପ୍ କରିବାର ଅଛି ସଠିକ୍ ଭାବେ। ତାପରେ ଏଠାରେ ଦେଇଛି ଡେଟ୍ ଅଫ୍ ବାର୍ଥ, ମେଲ୍ ଦେବେ। ତା ସହିତ ଜେନେରାଲ୍ କାଟାଗୋରୀ ବା ଆପଣଙ୍କ ରିଜର୍ଭେସନ୍ କ'ଣ ରହିଛି। ତାପରେ ଏଠାରେ କ'ଣ ଦେଖନ୍ତୁ, ପାସୱାର୍ଡ଼ ଦେବେ ଆପଣଙ୍କର ଯେଉଁ ଯେମିତି ଆପଣଙ୍କର ରହିଛି ଆଟ୍ the rate, ସେଟା ଦେଇକି ଆପଣ ପାସୱାର୍ଡ଼ ଦେବେ। ପରମାନେଣ୍ଟ ଆଡ୍ରେସ୍ ପ୍ରେଜେଣ୍ଟ ଆଡ୍ରେସ୍, ତାର ପ୍ରେଜେଣ୍ଟ ପିନ୍, ପରମାନେଣ୍ଟ ପିନ୍। ଏତିକି ଦେଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିକି ଆପଣ ନିହାତି ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣମାନେ ନିହାତି ଭାବେ ବୁଝିପାରିବେ ଭିଡ଼ିଓ। ଯଦି ନ ବୁଝିପାରିବେ, ମୁଁ ଆପଣଙ୍କୁ ଆଉଥରେ ମଧ୍ୟ ଆପ୍ଲାଏ କରିକି ଦେଖାଇଦେବି। ସାଙ୍ଗମାନେ ତ ସେୟାର କରିବେ, ଯାଇକି ଅନ୍ୟ ପିଲା ମଧ୍ୟ ଜାଣିପାରିବେ କେମିତି ଏଠାରେ ଆବେଦନ କରନ୍ତି। ଦେଖନ୍ତୁ, PDF ଲିଙ୍କରେ ମୁଁ ଦେଇଦେଇଛି, ଏକ ପୋଷ୍ଟ ରହିଛି, PDF link ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ ଲିଙ୍କରେ, ଆପଣ ମଧ୍ୟ ସେଠାରେ ଯାଇ ଡାଉନଲୋଡ଼୍ କରିନେବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମଧ୍ୟରେ କହିବେ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।